ହ୍ୟାଲୋ ଏଭ୍ରିୱାନ୍, ପୂର୍ବ ପାର୍ଟରେ ମୁଁ ଆପଣଙ୍କର 1ରୁ 6 ନମ୍ବର ପଢ଼ାଇ ଦେଇଥିଲି। ବର୍ତ୍ତମାନ ପାର୍ଟ 2ରେ ଆମେ 6Dର 7ରୁ 12 ନମ୍ବର ପଢ଼ିବା। ଯଦି କିଛି ପାର୍ଟ 1 ବା ପାର୍ଟ 2 ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଯଦି ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆପଣ ତଳେ ଦିଆଯାଇଥିବା ଲିଙ୍କକୁ ଯାଇ ଆପଣ ପାର୍ଟ 1 ଭିଡ଼ିଓଟି ଦେଖନ୍ତୁ, ଦେନ୍ ପାର୍ଟ 2 ଦେଖନ୍ତୁ। ବର୍ତ୍ତମାନ ଯିବା ଆମେ 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ, ଏହାର କ୍ଷେତ୍ରଫଳ 1350 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ମନେକର ଲେଟ୍ ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି କେତେ? 2x metre. ଦୈର୍ଘ୍ୟ କ'ଣ ହେଉଛି? ଦେଢ଼ ଗୁଣ ଅର୍ଥ କ'ଣ? 1.1 ବିଭକ୍ତ 2। ତାକୁ ଅପ୍ରକୃତ କଲେ କ'ଣ ହେବ? 3 ବିଭକ୍ତ 2 ମିଟର। ତେଣୁ 2x into 3 by 2 metre ସମାନ 3x metre, କାରଣ ଏଠି ଟୁ ଟୁ କଟିଗଲା। ତେଣୁ ଏକ୍ସ ଇଣ୍ଟୁ 3 ସମାନ 3x metre. ତେଣୁ କ୍ଷେତ୍ରଫଳ ସୂତ୍ର ଆୟତକ୍ଷେତ୍ରରେ ଆମେ କ'ଣ ଜାଣିଛୁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 3x metre into 2x metre ସମାନ 6x square ବର୍ଗ ମିଟର। କିନ୍ତୁ ପ୍ରଶ୍ନ ଅନୁସାରେ ସେ କ୍ଷେତ୍ରଫଳ ଆମକୁ ଦେଇଛି 1350 ବର୍ଗ ମିଟର। ତେଣୁ 6x square ସମାନ 1350 ବର୍ଗ ମିଟର। ତେଣୁ ଏକ୍ସ ସ୍କୋୟାର କ'ଣ ହେବ? 1350 ବାଇ 6 ସମାନ 225। ତେଣୁ ଏକ୍ସ ଇକ୍ୱାଲ୍ କ'ଣ ହେବ? ରୁଟ୍ ଓଭର ଅଫ୍ 225 ସମାନ 15, ପ୍ଲସ୍ ମାଇନସ୍ 15। କିନ୍ତୁ ମାଇନସ୍ 15 ଏଠାରେ ଗ୍ରହଣୀୟ ହେବନି। କାହିଁକି? କେବେ ଜାଗାଟି ମାଇନସ୍ରେ ଆସିବନି। ତେଣୁ ଏହା ପ୍ଲସ୍ 15 ହେବ। ତେଣୁ କ୍ଷେତ୍ର ଆୟତକ୍ଷେତ୍ର ପରିସୀମା ସୂତ୍ର କ'ଣ ଜାଣିଛୁ? ଟୁ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତେଣୁ 2 into 3x plus 2x metre ସମାନ 10x metre. ତେଣୁ ଆମେ ଏକ୍ସ କେତେ ପାଇଛୁ? 10 ଇଣ୍ଟୁ 15। ତେଣୁ 10 ଇଣ୍ଟୁ 15 ସମାନ 150 ମିଟର ହେଉଛି ଆମର କ'ଣ? ପରିସୀମା। ତେଣୁ ଆୟତକ୍ଷେତ୍ର ପରିସୀମା ହେଉଛି କେତେ? 150 ମିଟର ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍। ଜଣେ ଲୋକ ତାହାର 400 ଓ 441 ବର୍ଗମିଟର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା। ଏଥିରେ ତାର ବାଡ଼ ଦେବା ବା ଖର୍ଚ୍ଚ ମିଟର 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହୁଏ? ତାହେଲେ ବର୍ଗାକାର ଜମି ଦୁଇଟିର କ୍ଷେତ୍ରଫଳ କେତେ? 400 ବର୍ଗ ମିଟର ପ୍ଲସ୍ 441 ବର୍ଗ ମିଟର ସମାନ 841 ବର୍ଗ ମିଟର। ତେଣୁ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ କେତେ? ରୁଟ୍ ଓଭର ଅଫ୍ 841 ମିଟର ସମାନ 29 ମିଟର। ତାହେଲେ ବର୍ଗାକାର ଜମିର ପରିସୀମା କେତେ ହେବ? 4 ଇଣ୍ଟୁ 29 ମିଟର ସମାନ 116 ମିଟର। ତେଣୁ ଗୋଟେ ମିଟରକୁ ତାର ବାଡ଼ ଖର୍ଚ୍ଚ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? 5 ଟଙ୍କା। ବାଡ଼ କେଉଁଠି ବସେ? ବାଡ଼ ଯାଇକି ତ ବର୍ଗକ୍ଷେତ୍ରର ଭିତରେ ଏଇଠି ତ ବାଡ଼ ହେବନି ନା। ବାଡ଼ ବସିବ କେଉଁଠି? ତାର ଚାରିକଡ଼ରେ, ଯେମିତି ଘରର ବାଉଣ୍ଡ୍ରି ହେଇଥାଏ ବା ବାଡ଼ ବସିଥାଏ। ତେଣୁ ଏଇଠି ହେବ। ତେଣୁ ଯଦି ଏହାର ମିଟର ପିଛା କେତେ 5 ଟଙ୍କା ଖର୍ଚ୍ଚ ହେଲା, ତାହେଲେ 116 ମିଟରର ତାର ଏଇଟା ଏଇ ଜିନିଷଟା କ'ଣ? ପରିସୀମା। ତେଣୁ ପରିସୀମା ଆମର କେତେ ବାହାରିଛି? 116 ମିଟର। ତେଣୁ 116 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ କେତେ? 116 ଗୁଣ 5 ଗୁଣ 5 ସମାନ 580 ଟଙ୍କା ହେଉଛି ଆମର ଆନ୍ସର। ତେଣୁ ବର୍ଗାକାର ଜମିରେ ତାର ବାଡ଼ ଦେବାରେ 580 ଟଙ୍କା ଖର୍ଚ୍ଚ ହେବ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହୁଥାଏ, ମୋତେ କମେଣ୍ଟ ସେକ୍ସନରେ ବି ପଚାରନ୍ତୁ। ଆଉ ବର୍ତ୍ତମାନ ଯିବା 9 ନମ୍ବର କ୍ୱେଶ୍ଚନକୁ। ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ 72,000 ଟଙ୍କା ଅସୁଲିଲା। ତେଣୁ ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ମନେକର ଛାତ୍ରାବାସରେ କେତେ ଜଣ ଛାତ୍ର ରହୁଥିଲେ? ଏକ୍ସ ଛାତ୍ର ସଂଖ୍ୟା। ପ୍ରତ୍ୟେକ ମେସ୍ ଖର୍ଚ୍ଚ ଦେଲେ କେତେ? ଛାତ୍ର ସଂଖ୍ୟାର 5 ଗୁଣ, ତେଣୁ 5x ଟଙ୍କା। ତେଣୁ ମେସ୍ ଖର୍ଚ୍ଚର ପରିମାଣ କେତେ ହେବ? ପିଲା ଆଉ ଇଣ୍ଟୁ ପାର ପିଲାର ଖର୍ଚ୍ଚ। ତେଣୁ ଏକ୍ସ ପିଲା ଗୁଣ ଖର୍ଚ୍ଚ କେତେ? 5x ଟଙ୍କା ହେଉଛି ପାର ପିଲା। ତେଣୁ ଏକ୍ସ ଇଣ୍ଟୁ 5x ସମାନ 5x square ଟଙ୍କା ହେଉଛି ମେସ୍ ଖର୍ଚ୍ଚର ପରିମାଣ। ପ୍ରଶ୍ନ ଅନୁସାରେ ମେସ୍ ଖର୍ଚ୍ଚ କେତେ ହେଉଛି? 72,000 ଟଙ୍କା। ତେଣୁ ପ୍ରଶ୍ନ ଅନୁସାରେ 5x square equal to 72,000 ଟଙ୍କା। ତେଣୁ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 72,000 ବିଭକ୍ତ 5 ସମାନ 14,400 ଟଙ୍କା। ତେଣୁ x equal to root over of 14,400 ସମାନ 120। ତେଣୁ ଛାତ୍ରାବାସରେ ଛାତ୍ର ସଂଖ୍ୟା ଆମେ କେତେ ପାଇଲୁ? 120, କାରଣ ଆମେ ଏକ୍ସକୁ ନେଇଥିଲେ ଛାତ୍ର ସଂଖ୍ୟା। ତେଣୁ ଏକ୍ସ ହେଉଛି 120। ତେଣୁ ଛାତ୍ରାବାସରେ ଛାତ୍ର ସଂଖ୍ୟା ହେଉଛି 120 ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା ଆମେ 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ ସେ କ'ଣ ଦେଇଛି? 18,265ର କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତେଣୁ ଆମେ ବର୍ତ୍ତମାନ କ'ଣ କରିବା? 18,265 ବର୍ଗମୂଳ କାଢ଼ି ଆଣିବା। ରାଇଟ୍ ସାଇଡ଼୍ରେ ଆମେ ଦୁଇ ଦୁଇଟା ଲେଖି ଗୋଟେ ଗୋଟେ ପେୟାର ନେବା। ତେଣୁ ଏଠି 65 ଗୋଟେ ପେୟାର, 82 ଗୋଟେ ପେୟାର, 1 ଗୋଟେ ପେୟାର। ତେଣୁ ୱାନ୍ ପେୟାର କଥା ଚିନ୍ତା କରିବା। ୱାନ୍ ଟୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ହେବ? ୱାନ୍। ତେଣୁ ଆମେ ଏଠି ୱାନ୍ ଲେଖିଲେ, ସେ ଏଠି ଯାହା ଲେଖିବା ଏଠି ସେୟା ଲେଖିବା। ଏଠି ଯାହା ଲେଖିଲୁ ଏଟାକୁ ସେ ଆମେ ଯୋଗ କରିବା। 1 ପ୍ଲସ୍ 1 ସମାନ 2। ଟୁକୁ ଆମେ ଏଠି ଲେଖିଲେ। ତେଣୁ ୱାନ୍ ୱାନ୍ ଗଲା କେତେ? ଜିରୋ। ବର୍ତ୍ତମାନ ଏଇ ପେୟାର ଓହ୍ଲେଇଲା। ଏଇ ପେୟାର ଓହ୍ଲେଇଲା, କେତେ ଆସିଲା? 82। ଟୁ ପରେ ଆମେ ଏଇଠି ଏମିତି ଏକ ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଆପଣଙ୍କର ଆସୁଥିବ ୟାଠୁ ଠିକ୍ ସାନ। ଆମେ ଯଦି ଟୁ ପରେ ଏଇଠି ଆମେ କେତେ ଥ୍ରୀ ଲେଖିବା, ତାହେଲେ କ'ଣ ହେବ? 23 ଇଣ୍ଟୁ 3 ସମାନ 69 ହେବ। ଯଦି 24 ଇଣ୍ଟୁ 4 ସମାନ କେତେ? 96। ତେଣୁ ଏଠି କ'ଣ ହେଇଯିବ? ଏଠି ଯାହା ଲେଖିବା ଏଠି ତାହା ଆମେ ଗୁଣିବା। ତେଣୁ ଏଠି କ'ଣ ହେଲା? 23 ଲେଖିଲୁ, 24ଟା ଇଣ୍ଟୁ 4 ସମାନ 96 ବଡ଼ ହେଇଯାଉଛି। ତେଣୁ 23 ଇଣ୍ଟୁ 3 ସମାନ 69 ୟାଠୁ ସାନ ହେଲା। ତେଣୁ ଆମେ ଏଠି ଥ୍ରୀ ଲେଖିଲୁ, ତେଣୁ ଏଠି ବି ଆମେ ଥ୍ରୀ ଲେଖିବା। ତେଣୁ 82 ମାଇନସ୍ 69 ସମାନ କେତେ? 13। ବର୍ତ୍ତମାନ ଏ ପେୟାର ଓହ୍ଲେଇଲା, ସମାନ କେତେ ହେଲା? 1365।
ବର୍ତ୍ତମାନ ଏଠି 23 into 3, 23 plus 3 ସମାନ କେତେ? ଆମେ 26କୁ ଆମେ ଏଇଠି ଲେଖିଲୁ ପ୍ଲସ୍ କରିକି। ବର୍ତ୍ତମାନ 26 ପରେ ଏଇଠି ଆମେ ଏମିତି ଏକ ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା, ମାନେ ଏଠି ଯାହା ଲେଖିବା ସେଇଟାରେ ଗୁଣିବା। ତେଣୁ ଏଠି 265 ଇଣ୍ଟୁ 5 ସମାନ କେତେ ହେବ? 1325। ଯଦି 26 ଇଣ୍ଟୁ 6 କରୁଛେ, ତାହେଲେ କ'ଣ ହେଉଛି? ୟାଠୁ ଅଧିକ ହେଇଯାଉଛି। ତେଣୁ ଏଠି କ'ଣ ହେଲା? ଆମେ 5 ନେଲୁ। ତେଣୁ ଏଠି ଆମେ 5 ଲେଖିଦେବା। ତେଣୁ 265 ଇଣ୍ଟୁ 5 ସମାନ 1325। ତେଣୁ ମାଇନସ୍ କଲା କେତେ ଭାଗଶେଷ ଆମେ ପାଇଲୁ? 40। ତେଣୁ 18265 ସଂଖ୍ୟାଟି 135ର ବର୍ଗଠାରୁ 40 ଅଧିକ। ତେଣୁ 18265ରୁ 40 ବିୟୋଗ କରିଦେଲେ ଆମେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଯିବ। କାରଣ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ହେଉଛି? 225। ତେଣୁ 18,225 ହେଉଛି 135ର ବର୍ଗ। ତେଣୁ 40 ବିୟୋଗ କରିଦେଲେ ଆମେ ଏହାର ଆନ୍ସର୍ ପାଇଯିବା। ବର୍ତ୍ତମାନ ଯିବା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ଦେଇଛି, 4515600ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତେଣୁ ବର୍ତ୍ତମାନ ଆମେ ପେୟାର କରିବା ରାଇଟ୍ ସାଇଡ଼୍ ଦୁଇ ଦୁଇଟା କରି, 0 0 ଗୋଟେ ପେୟାର, ଗୋଟେ 56 ଗୋଟେ ପେୟାର, ଗୋଟେ 51 ପେୟାର, ଗୋଟେ 4 ପେୟାର। 4ରୁ ସାନ ବା 4 ଥିବା ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 4। ତେଣୁ 4 ଲେଖୁ। 4 କାହାର ବର୍ଗ? 2। ତେଣୁ ଏଠି ଆମେ 2 ଲେଖିଲେ। ଏଠି ଯାହା ଲେଖିବା, ଏଠି ସେୟା ଲେଖିବା। ତେଣୁ 2 ପରେ ଆମେ କ'ଣ ଏଠି ବି ସେୟା କରି ପ୍ଲସ୍ କରିବା। 2 ପ୍ଲସ୍ 2 ସମାନ 4 ହେଲା। ଏଇଠି ତାକୁ ଆମେ ଲେଖିଲେ। ତେଣୁ 4 4 ଗଲା 0। ତେଣୁ ବର୍ତ୍ତମାନ ଏ ପେୟାର ଉଲେଇଲା। 4 ପରେ ଏଠି ଉଲେଇଲା, କେତେ ଆସିଲା? 51। 4 ପରେ ଏମିତି ଏକ ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ୟାଠୁ ଠିକ୍ ସାନ ହେଉଥିବ। 4 ପରେ ଆମେ କିଏ ଲେଖିଲେ? 1 ଲେଖିଲେ। 4 1 ଇଣ୍ଟୁ 1 ସମାନ କେତେ? 41 ହେଉଛି। 42 ଇଣ୍ଟୁ 2 ସମାନ କେତେ ହେଉଛି? 84 ହେଇଯିବ, ୟାଠୁ ବଡ଼ ହେଇଯିବ। ତେଣୁ 4 1 ଇଣ୍ଟୁ 1 ଲେଖିଲେ। ତେଣୁ କ'ଣ ଏଠି 1 ଆମେ ପକେଇଲୁ। ତେଣୁ ଏଠି ଯାହା ପକେଇବା, ଏଠି ଆମେ ସେୟା ପକେଇବା। ତେଣୁ 1 ପକେଇଲେ। ତେଣୁ 41 ଇଣ୍ଟୁ 1 ସମାନ 41। ଏଠି 41 ପ୍ଲସ୍ 1କୁ ଯୋଗ କରିକି ଆମେ ଏଇଠି ଲେଖିଲେ 42। ବର୍ତ୍ତମାନ 42 ହେଇଗଲା। 51 ମାଇନସ୍ 41 ସମାନ କେତେ? 10। ଏଠୁ ଏ ପେୟାରଟା ବର୍ତ୍ତମାନ ଉଲେଇବ, କେତେ ଆସିବ? 56। ତେଣୁ କେତେ ହେଇଗଲା? 1056। 42 ପରେ ଆମେ ଏଇଠି ଏମିତି ଏକ ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ୟାଠୁ ଠିକ୍ ସାନ ହେଉଥିବ। ଯଦି ଆମେ 42 3 ଇଣ୍ଟୁ 3 କରୁଛେ, ୟାଠୁ ବଡ଼ ହେଇଯାଉଛି। ତେଣୁ 42 2 ଇଣ୍ଟୁ 2 କଲା କେତେ ହେଇଯିବ? 84 ପରେ ୟାଠୁ ଠିକ୍ ସାନ ହେଉଛି। ତେଣୁ ଆମେ ବର୍ତ୍ତମାନ ଏଇଠି ବିୟୋଗ କରିଦେଲେ। ବିୟୋଗ କଲା କେତେ ପାଇଲୁ ଆମେ? ପାଇଲୁ କେତେ? 212। ବର୍ତ୍ତମାନ ଏଠି ଗୋଟେ ପେୟାର ଉଲେଇ ଦେଲୁ। ଏଠି ଆମେ କ'ଣ 2 ପକେଇଥିଲୁ, ତେଣୁ ଏଠି ଆମେ 2 ଲେଖିଦେଲୁ। ବର୍ତ୍ତମାନ 422 ପ୍ଲସ୍ 2କୁ ଏଠି କ'ଣ ଯୋଗ କଲେ ତ କେତେ ଆସିଲା? 424କୁ ବର୍ତ୍ତମାନ ଲେଖିଲୁ। ବର୍ତ୍ତମାନ 424 ଏଠି ଉଲେଇଲା, 212 ପରେ 0 ଆସିଲା, କେତେ? 212 0 0 ଆସିଛି। ତେଣୁ 424 ପରେ ଏଇଠି ଏକ ଏମିତିକା ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟା ସେଇ ସଂଖ୍ୟାର ଗୁଣିଲେ ୟାଠୁ ଠିକ୍ ସାନ ହେଉଥିବ। ତେଣୁ 424 ଇଣ୍ଟୁ ପରେ ଯଦି ଆମେ 5 ଇଣ୍ଟୁ 5 କରିବା, ୟାଠୁ କ'ଣ ବଡ଼ ହେଇଯିବ। ତେଣୁ 424 4 ଇଣ୍ଟୁ 4 ସମାନ କେତେ? 16976। ତେଣୁ ଭାଗଶେଷ କେତେ ରହିଲା? 4224। ତେଣୁ ଉପରୋକ୍ତ ଭାଗକ୍ରିୟାରୁ ଜଣାପଡ଼ିଗଲା ଯେ ୟାର ଏଠି ଆମେ କ'ଣ ଏଠି 4 ପକେଇଥିଲୁ, ତେଣୁ ୟାର ବର୍ଗମୂଳ କିଏ ବାହାରିଲା? 2124। ତେଣୁ ଜଣାପଡ଼ିଲା ଯେ 2124 ସ୍କୋୟାର ଦତ୍ତ ସଂଖ୍ୟାଠାରୁ ଆରୁ କ୍ଷୁଦ୍ରତର, କିନ୍ତୁ 2125ର ସ୍କୋୟାର ବଡ଼। ତେଣୁ କେତେ ଯୋଗ କରିତେ ଦିଆଯାଇଛି, ତେଣୁ ୟାଠୁ ବଡ଼ ହେବ। ତେଣୁ 2125ର ସ୍କୋୟାର କେତେ ଆସୁଛି? 4515625। ବର୍ତ୍ତମାନ କେତେ ଅଛି ଆମ ପାଖରେ? 4515600। ତେଣୁ ମାଇନସ୍ କଲା କେତେ ଆସିଲା? 25। ତେଣୁ ଅତଏବ ସଂଖ୍ୟାଟିରେ 25 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ଆମର ଆନ୍ସର। ଏଭଳି କ୍ୱେଶ୍ଚନ୍ ଯେତେବେଳେ ପଡ଼ିବ, ପ୍ରଥମେ ଆମେ ଦେଖିବା ଯୋଗ ଦେଇଛି ନା ବିୟୋଗ ଦେଇଛି। ଯୋଗ ଦେନେ ତା ପରବର୍ତ୍ତୀ ସଂଖ୍ୟା ନେବା, ବିୟୋଗ ଦେନେ ତା ପୂର୍ବବର୍ତ୍ତୀ ସଂଖ୍ୟାର ବର୍ଗ ନେବା। ବିୟୋଗ ଦେନେ ଯେଉଁ ସଂଖ୍ୟା ବାହାରିବ, ସେ ସଂଖ୍ୟାର ବର୍ଗମୂଳକୁ ନେବା। ତେଣୁ ଏଥିରେ କ'ଣ କରିବାକୁ ପଡ଼ିବ? ପ୍ରଥମେ ତାର ବର୍ଗମୂଳ କାଢ଼ିବାକୁ ପଡ଼ିବ। ପୂର୍ବ ଯଦି ବର୍ଗମୂଳ ବୁଝିନାହାନ୍ତି, ତାହେଲେ ଆପଣ ଅନୁଶୀଳନୀ 6 ଯାଇ ତାର ବର୍ଗମୂଳଟି ବୁଝନ୍ତୁ। 6ର ଭିଡ଼ିଓ ୟା ପୂର୍ବ ଭିଡ଼ିଓରେ, ପୂର୍ବ ସବୁ ଭିଡ଼ିଓ ଅଛି, ଆପଣ ଯାଇ ଦେଖନ୍ତୁ। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଯିବା 12 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ 133.6336 ବର୍ଗମିଟର ହେଲେ ପଡ଼ିଆର ପରିସୀମା କେତେ? ତାହେଲେ ବର୍ତ୍ତମାନ କ'ଣ କରିବା? କ୍ଷେତ୍ରଫଳ ଦେଇଛି ବର୍ଗାକାର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏ ସ୍କୋୟାର। ତେଣୁ ବର୍ଗକ୍ଷେତ୍ର ବାହୁ କ'ଣ ହେବ? ଏ ସ୍କୋୟାର ରୁଟ୍ ଓଭର ସମାନ ଏ ହେବ। ତେଣୁ 133.6336ର ଆମେ ବର୍ଗମୂଳ କାଢ଼ିବା। ତେଣୁ ଲାଷ୍ଟ ଆଡ଼େ ଦୁଇ ଦୁଇଟାକୁ ନେଇ ଗୋଟେ ଗୋଟେ ପେୟାର ବନେଇବା। 36 ଗୋଟେ ପେୟାର, 63 ଗୋଟେ ପେୟାର, 33 ଗୋଟେ ପେୟାର, 1 ଗୋଟେ। ଫାର୍ଷ୍ଟ ପେୟାରର ସାନ କିଏ ଅଛି? 1। ତେଣୁ 1 ଟୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 1। ତେଣୁ 1 ଇଣ୍ଟୁ 1 ସମାନ କେତେ? 1। ତେଣୁ 1 1 ଗଲା ପରେ 0। ବର୍ତ୍ତମାନ 1 ପ୍ଲସ୍ 1 ସମାନ 2। ତେଣୁ ଏଠି 2 ରହିଲା। ଏଠି ଆମେ କ'ଣ ଏଠି ଫାର୍ଷ୍ଟ 1 ପକେଇଛେ, ତେଣୁ ଏଠି 1 ପକେଇଲେ, 2 ଏଠି ଲେଖିଲେ। ବର୍ତ୍ତମାନ ଏଠି ଏ ପେୟାର ଉଲେଇଲେ। ଏ ପେୟାର ଉଲେଇଲା, କିଏ ଆସିଲା? 33 ଆସିଲା। ବର୍ତ୍ତମାନ 2 ପରେ ଏମିତି ଏକ ସଂଖ୍ୟା ଲେଖିବା ଯେଉଁ ସଂଖ୍ୟାକୁ ଏଠି ଏମିତି ଏକ ସଂଖ୍ୟା ଲେଖିବା ଯେଉଁ ସଂଖ୍ୟା ସେଇ ସଂଖ୍ୟାର ଗୁଣିଲେ ୟା ମାନେ ୟାଠୁ ଠିକ୍ ସାନ ହେଉଥିବ, ମାନେ 33 ଟୁ ସାନ ହେଉଥିବ। ଯଦି ଆମେ 21 ଇଣ୍ଟୁ 1 କରୁଛେ, କେତେ ହେଉଛି? 21 ହେବ, 33 ଟୁ ସାନ। ଯଦି ଆମେ 22 ଇଣ୍ଟୁ 2 କରୁଛେ, 33 ଟୁ ବଡ଼ ହେଇଯାଉଛି। ତେଣୁ କ'ଣ କରିବା? 21 ଇଣ୍ଟୁ 1। ତେଣୁ ଏଠି କ'ଣ ପକେଇଲୁ ଆମେ? 1 ପକେଇଲେ। ତେଣୁ ଏଠି ବି ଆମେ 1 ପକେଇଦେଲେ। ତେଣୁ ମାଇନସ୍ କଲା ଆଉ କେତେ ଆସିଲା? 12 ଆସିଲା। ବର୍ତ୍ତମାନ ଏ ପେୟାର ଉଲେଇଲା। ବର୍ତ୍ତମାନ ଦଶମିକ ଆସିଲା, ତେଣୁ ଏଠି ଆମେ ଦଶମିକ ପକେଇଦେଲେ। ବର୍ତ୍ତମାନ 21 ପ୍ଲସ୍ 1 ସମାନ କେତେ ଆମର? 22 ହେଇଗଲା। ଏଠି କେତେ ହେଇଗଲା? 1263 ହେଇଗଲା। 1200 2 2 ପରେ ଆମେ ଏମିତି ଏକ ସଂଖ୍ୟା ବାଛିବା ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ତେଣୁ ୟାଠୁ ଠିକ୍ ସାନ ହେଉଥିବ। ତେଣୁ 2 2 ପରେ ଆଇଦର 0ରୁ 9 ଭିତରେ ବସିବ। ତେଣୁ 2 2 5 ଇଣ୍ଟୁ 5 ଯଦି କରିଦେଉଛେ, ତାହେଲେ ୟାଠୁ ସାନ ହେଉଛି। ଯଦି 2 2 6 ଇଣ୍ଟୁ 6 କରୁଛେ, ୟାଠୁ କ'ଣ ହେଇଯିବ? ବଡ଼ ହେଇଯିବ। ତେଣୁ ଆମେ 2 2 5, ତେଣୁ ଏଠି ଆମେ କ'ଣ 5 ପକେଇଲେ। 5 ଗୁଣିଲା ବେଳକୁ କେତେ ଆସିଲା? 1125। ତେଣୁ 1263 ବିୟୋଗ 1125 ସମାନ କେତେ ଆସିଲା? 138। ବର୍ତ୍ତମାନ ଏ ପେୟାର ଓହ୍ଲେଇଲା। ତେଣୁ ଏଠି ଆମେ କ'ଣ 5 ପକେଇଛେ, ତାକୁ ଏଇଠି ଆମେ 5 ଲେଖିଦେଲେ। ତେଣୁ ବର୍ତ୍ତମାନ 2 2 5 ପ୍ଲସ୍ 5 ସମାନ କେତେ ହେଇଗଲା ଆମର? 230। 230 ଏଠି କିଏ ହେଲା? 13836। ବର୍ତ୍ତମାନ 230 ପରେ ଏମିତି ଏକ ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାର ଗୁଣିଲେ ୟାଠୁ ଠିକ୍ ସାନ ହେଉଥିବ ବା ସାନ ହେଉଥିବ। ତେଣୁ 230 ପରେ ଆମେ ଯଦି 7 ଲେଖି ଇଣ୍ଟୁ 7 କରୁଛେ, ୟାଠୁ ବଡ଼ ହେଇଯାଉଛି। ତେଣୁ 2306 ଇଣ୍ଟୁ 6 କଲା କେତେ ଆସିବ? 13836 ବା ସେଇ ସଂଖ୍ୟା ଆସିଯାଉଛି। ତେଣୁ 13836 ମାଇନସ୍ 1386 ସମାନ କେତେ ହେଲା? 36 ସମାନ 0। ତେଣୁ ଏଠି ଆମେ ବର୍ଗମୂଳ କେତେ ପାଇଲେ? 11.56। ତେଣୁ ବର୍ଗାକାର କ୍ଷେତ୍ର ପଡ଼ିଆର କ୍ଷେତ୍ରଫଳ କେତେ ହେଉଛି? 133.6336 ବର୍ଗ ମିଟର। ତେଣୁ ବାହୁ କେତେ ହେଉଛି? ରୁଟ୍ ଓଭର ଅଫ୍ 133.6336 ସମାନ 11.56 ମିଟର ହେଉଛି ଏହାର ବାହୁ। ତେଣୁ ବର୍ଗାକାର ପଡ଼ିଆର ପରିସୀମା ସୂତ୍ର କ'ଣ? ବାହୁ ଗୁଣନ 4। ତେଣୁ 4 ଇଣ୍ଟୁ 11.56 ମିଟର ସମାନ 46.25 ମିଟର ହେଉଛି ଆନ୍ସର। ତେଣୁ ଅତଏବ ବର୍ଗାକାର ପଡ଼ିଆର ପରିସୀମା ହେଉଛି 46.24 ମିଟର। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ବି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।